1 ଜାନୁଆରୀ 2026ରୁ ବଦଳିଯିବ ଏହି ସାତଟି ନିୟମ। ଦରମା, ପ୍ୟାନ୍, ଗ୍ୟାସ୍, ରାସନ ଉପରେ ପଡ଼ିବ ପ୍ରଭାବ। 2026ରେ ଏହି ନିୟମ ଆପଣଙ୍କୁ ଚମକାଇ ଦେବ। ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ ଏହି ସବୁ ପରିବର୍ତ୍ତନ। ଆପଣଙ୍କ ପକେଟ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। 2025 ଶେଷ ହେବାକୁ ଯାଉଛି ଏବଂ 2026କୁ ସ୍ୱାଗତ କରିବାକୁ ଆମେ ସମସ୍ତେ ପ୍ରସ୍ତୁତ। ତେବେ ଏହି ନୂଆ ବର୍ଷ ଅନେକ ପରିବର୍ତ୍ତନ ସହିତ ଆରମ୍ଭ ହୋଇପାରେ। ନୂତନ ବର୍ଷ କେବଳ ଆପଣଙ୍କ କ୍ୟାଲେଣ୍ଡରକୁ ବଦଳାଇବ ନାହିଁ, ବରଂ ଆପଣଙ୍କ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ପ୍ରଭାବିତ କରିବ, ଯେପରିକି ଦରମା, ଖର୍ଚ୍ଚ ଏବଂ ସଞ୍ଚୟ। ଆସନ୍ତୁ ଜାଣିବା ନୂଆ ବର୍ଷରେ କ'ଣ ପରିବର୍ତ୍ତନ ଆସିବ। ଅଷ୍ଟମ ବେତନ ଆୟୋଗ। 31 ଡିସେମ୍ବର 2025 କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତାରିଖ, କାରଣ ସେହିଦିନ ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଶେଷ ହେବ। ନୂତନ ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରେ କାର୍ଯ୍ୟକାରୀ ହେବାର କାର୍ଯ୍ୟକ୍ରମ ରହିଛି। ଯଦିଓ ଦରମା ଏବଂ ପେନ୍ସନ ପରେ ସଂଶୋଧିତ ହେବ, କାର୍ଯ୍ୟକାରୀ ତାରିଖ ଜାନୁଆରୀ 1 ରହିବ। କ୍ରେଡିଟ୍ ସ୍କୋର ଅପଡେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଜାନୁଆରୀ 1, 2026 ଠାରୁ ପ୍ରତି 14 ଦିନରେ ବ୍ୟାଙ୍କ ଏବଂ ଏନ୍ବିଏଫ୍ସିଗୁଡ଼ିକୁ କ୍ରେଡିଟ୍ ବ୍ୟୁରୋକୁ ସୂଚନା ଦାଖଲ କରିବାକୁ ବାଧ୍ୟତାମୂଳକ କରିଛି। ଏହା ଆପଣଙ୍କ କ୍ରେଡିଟ୍ ସ୍କୋରର ସମୟୋଚିତ ଅପଡେଟ୍ ସୁନିଶ୍ଚିତ କରିବ ଏବଂ ନୂତନ ଋଣ ପାଇବା ସହଜ କରିବ। ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ। ଜାନୁଆରୀ 1 ତାରିଖରୁ ରନ୍ଧନ ଗ୍ୟାସ୍, ଏଲ୍ପିଜି ଏବଂ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ହୋଇପାରେ। ବିମାନ ଇନ୍ଧନ ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇପାରେ, ଯାହା ବିମାନ ଟିକେଟ ମୂଲ୍ୟକୁ ପ୍ରଭାବିତ କରିପାରେ। ପ୍ୟାନ୍ ଆଧାର ଲିଙ୍କ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଜାନୁଆରୀ 1 ତାରିଖରୁ ବ୍ୟାଙ୍କିଂ, ସରକାରୀ ସେବା ଏବଂ ଅନ୍ୟାନ୍ୟ କାରବାର କଷ୍ଟକର ହୋଇପାରେ। ଜାନୁଆରୀ 1 ତାରିଖରୁ ଆପଣଙ୍କ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇପାରେ, ଯାହା ଅସୁବିଧା ସୃଷ୍ଟି କରିପାରେ। ରାସନ କାର୍ଡ eKYC। ଯଦି ଆପଣ ଡିସେମ୍ବର 31 ସୁଦ୍ଧା ଆପଣଙ୍କର ରାସନ କାର୍ଡର eKYC ପୂରଣ କରିନାହାନ୍ତି, ତେବେ ଆପଣ 1 ଜାନୁଆରୀ 2026 ଠାରୁ ରାସନ ପାଇବାରୁ ବଞ୍ଚିତ ହୋଇପାରନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ, ଯାହାକୁ ଆପଣଙ୍କୁ ସମୟ ମଧ୍ୟରେ ଶେଷ କରିବାକୁ ପଡ଼ିବ। କିଷାନ ଆଇଡି। ଉତ୍ତରପ୍ରଦେଶ ସମେତ ଅନେକ ସ୍ଥାନରେ ଚାଷୀଙ୍କ ପାଇଁ କିଷାନ ପରିଚୟ ପତ୍ର ତିଆରି ପ୍ରକ୍ରିୟା ଚାଲିଛି। ସରକାରୀ ଯୋଜନାରୁ ଲାଭ ପାଇବା ପାଇଁ ଚାଷୀମାନଙ୍କ ପାଇଁ ଏହି ପରିଚୟ ପତ୍ର ଆବଶ୍ୟକ। ଯଦି ଚାଷୀମାନେ ଏହି ପରିଚୟ ପତ୍ର ତିଆରି କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ ନାହିଁ ଏବଂ ସେମାନେ ଯୋଜନାର ଲାଭ ପାଇପାରିବେ ନାହିଁ। 2026 ଆରମ୍ଭ ହେବା ସହ ଏହି ସମସ୍ତ ପରିବର୍ତ୍ତନ ଆପଣଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିପାରେ। ଏହି ପରିବର୍ତ୍ତନଗୁଡ଼ିକୁ ବୁଝିବା ଏବଂ ସମୟ ମଧ୍ୟରେ ଆବଶ୍ୟକୀୟ ପଦକ୍ଷେପ ନେବା ଲାଭଦାୟକ ହେବ।